ବ୍ୟାସନଗର ପୌର ପରିଷଦ ଅନ୍ତର୍ଗତ ଉମାପଦାସ୍ଥିତ ହାଉସିଂ ବୋର୍ଡରେ ଆଜି ବାବା ବିଶ୍ୱନାଥ ମହାଦେବଙ୍କ ନୂତନ ଭବ୍ୟ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଚଳିତ ମାସ 10 ତାରିଖଠାରୁ ଏହି ପ୍ରତିଷ୍ଠା ଉତ୍ସବ ଆରମ୍ଭ ହୋଇ 13 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ତେବେ ପ୍ରଥମ ଦିନରେ ପ୍ରାତଃ ସମୟରୁ ବାବା ବିଶ୍ୱନାଥଙ୍କ ମନ୍ଦିର ଶୋଧନ ଓ ମହାସ୍ନାନ କରାଯାଇ ନୂତନ ବସ୍ତ୍ର, ଅଳଙ୍କାର ଓ ପୁଷ୍ପରେ ସୁସଜ୍ଜିତ କରାଯାଇଥିଲା। ଦ୍ୱିତୀୟ ଦିନରେ ଅଙ୍କୁରାରୋପଣ, ଘଟାଧୁବାସ, କଳସ ଶୋଭାଯାତ୍ରା, ଗୁରୁ ପୂଜା, ସୂର୍ଯ୍ୟ ପୂଜା, ଧ୍ୱଜ କଳସ ସ୍ଥାପନ, ମନ୍ଦିର ସ୍ନାନ ଓ ବିଗ୍ରହ ପ୍ରବେଶ ଉତ୍ସବ କାର୍ଯ୍ୟକ୍ରମ ଚାଲିଥିଲା। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ପ୍ରତିଜ୍ଞା ଲାଇଭ୍।
ମ୍ୟାଡ଼ାମ, ପରିଚୟଟା ଦିଅନ୍ତୁ।
ମୋ ନାଁ ସୁକାନ୍ତି ନାୟକ। ମୁଁ ଏଇ ଉମାପଦା ଅଞ୍ଚଳରେ ଆମେ ଏଇଠି ଆସିକି ବର୍ଷେ ହେଲା ରହିଲୁଣୁ, କିନ୍ତୁ ଏଇଠି ଏତେ ପାଖର ଶିବ ମନ୍ଦିର ନଥିଲା। ତ ଆମେ ଯିବା ପାଇଁ ଯେଉଁ ସୋମବାର ଆଗକୁ ବି ଆସୁଛି ଯେଉଁ ଶ୍ରାବଣ ମାସ, ଆମେ ବି ଭାବୁଥିଲୁ ଏତେ ବାଟ କେଉଁଠି ଯିବୁ, କ'ଣ କରିବୁ, ଯଦି ହଜବେଣ୍ଡ ନଥିବେ ତ ଏକା ଯାଇ ହେବନି। ଆଉ ତ ଏଇଠି ଏତେ ପାଖ ହେଲା, ଆମକୁ 4 ଦିନ ହେଲା ବି ଏତେ ଭଲସେ ସୁବିଧା ଯେ ପୂଜା ହେଉଛି, ଯଜ୍ଞ ହେଉଛି, ଏତେ ଭଲ ଲାଗୁଛି। ଆଉ ଏଠି ବି ମାନେ ପୂଜା କରିବା ପାଇଁ ବି ଆମେ ସୋମବାରକୁ ଯେଉଁ ଆମେ ଏବେ ଆସିବୁ, ଏତେ ସୁବିଧା ହେବ। ଆଉ ମାନେ ଦରକାର ବି ପଡ଼ିବନି, ହଜବେଣ୍ଡ ନିଜେ ପଳେଇ ଆସିବ, ଛୁଆଙ୍କୁ ବି ଘରେ ଛାଡ଼ିକି ବି ଆରାମସେ ଆସିକି ପୂଜା କରିହେବ। ବହୁତ ଭଲ ଲାଗୁଛି, ବହୁତ ଖୁସି ଅଛୁ, ଏତେ ଖୁସି। ଏ କମିଟି ଆୟୋଜନ କରିଥିବାରୁ ମୁଁ ବହୁତ ଧନ୍ୟବାଦ ସମସ୍ତଙ୍କୁ ଦେଉଛି। ମୁଁ ବହୁତ ଖୁସି ଅଛି ଆଉ ସମସ୍ତେ ବି ମାନେ ଆରାମସେ ଭଲସେ ବି ପୂଜା କରି ଠାକୁରଙ୍କ ପାଖରୁ ଯିବେ।